ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଯାହାକି ପୁଣି ଏକ ଆଜି ନୂଆ ଜାଗାରେ, ଯାହାକି ଏଇ ଭୁବନେଶ୍ୱରରେ, ଆଉ ଦୂର ଜାଗା ନୁହେଁ। ମୁଁ ଯାହାକି ଆଜି ପହଞ୍ଚିଛି ଆସିକି ଶୀଖରଚ଼ଣ୍ଡି। ଶୀଖରଚଣ୍ଡୀରେ ବୁଲିବାର ମଜା କିଛି ଅଲଗା, କାହିଁକିନା ଏଠି ଆଉ ସବୁଠୁ ଭଲ ପିକନିକ୍ ସ୍ପଟ୍ ବି କୁହାଯାଏ ଆମର ଯାହାକି ଶୀଖରଚ଼ଣ୍ଡି।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me free.
ହଁ, ମୁଁ ଆଜି ଆସିଥିଲି ମନ୍ଦିରରେ, ଏମିତି ଏକ ଅଭାବନୀୟ ଘଟଣା ଦେଖିଲି। କାହିଁକିନା ଭାଇ, ପିଲାମାନେ ମନ୍ଦିର ଆସୁଛନ୍ତି। ମୁଁ ଏମିତି କହୁନି କି ନାଇଁ ସବୁ କଲେଜ ଷ୍ଟୁଡ଼େଣ୍ଟ ଖରାପ, ସବୁ କଲେଜ ଷ୍ଟୁଡ଼େଣ୍ଟ ଭଲ। ନିଶ୍ଚିନ୍ତ କିଛି ଭଲ ଅଛନ୍ତି, କିଛି ଖରାପ ବି ଅଛନ୍ତି। ମୁଁ କାହାକୁ ଏମିତି ଇଏ କରି କହୁନି। ଜଷ୍ଟ ମୁଁ ମନ୍ଦିର ଯାଇଥିଲି, ମନ୍ଦିର ପାଖରେ ଛିଡ଼ା ହେଇଥିଲି, ଜଷ୍ଟ ଗୋଟେ କିଛି ଫୁଟେଜ୍ ନେଉଥିଲି। ସେଠି କିଛି 2 ଜଣ 3 ଜଣ ପିଲା ଆସିଥିଲେ ବୁଲିବାକୁ। ତ ଯିଏ ନନା, ଯିଏ ପୂଜାରୀ, ଯିଏ ପୂଜା କରନ୍ତି, ସିଏ ଜଷ୍ଟ ସେପଟେ ପଛପଟକୁ ଯାଇଥିଲେ। ତ ଆସିଲା ବେଳକୁ ଯେଉଁ ଦାନ କରନ୍ତି, ଯେଉଁମାନେ ପୂଜା କରନ୍ତି, ଦାନ କରନ୍ତି, 50 ହଉ, 10 ହଉ, 20 ହଉ, ସେ ଦାନ ଥାଳିରୁ ମୁଁ ଆଉ କ'ଣ କହିବି, ଦାନ ଥାଳିରୁ ବୁଝିପାରୁଥିବେ, ଦାନ ଥାଳିରୁ 10 ଟଙ୍କାଟେ ଥୋଇକି 50 ଟଙ୍କାଟେ ନେବା କେତେ ଦାୟକ ଘଟଣା ଇଏ। କାହିଁକିନା ମୁଁ ତ ଏମିତି କେବେ କରିବିନି। ପ୍ରଭୁ ଯେତିକି ଦେଇଛନ୍ତି ସେତିକି ବହୁତ ବଢ଼ିଆ। ଆଉ ମୁଁ ଅଧିକା କିଛି କହିନି ଭାଇ, ଦୟାକରି ଯିଏ ବି ମନ୍ଦିର ଆସୁଛନ୍ତି, ଯାହା ବି କରୁଛନ୍ତି, କେବେ ଦାନ କରିଥିବା ପଇସା କିଏ ତାଙ୍କଠାରୁ ନିଅନ୍ତୁନି। ଓଲଟା ଆପଣ ଖୁସି, ଆପଣ ଦିଅନ୍ତୁ ନ ଦିଅନ୍ତୁ ସେଥିରେ କିଛି ନାହିଁ, କିନ୍ତୁ ଗୋଟେ ଥାଳିରୁ ନେବା ଯାହାକି ଠାକୁରଙ୍କ ଜାଗାରୁ, ଏଇଟା ମୋତେ ବି ଭଲ ଲାଗିଲାନି। ଆଉ ସେ ନନା ଯିଏ ଅଛନ୍ତି, ସେ ପିଲାକୁ ବୁଝେଇଲେ। ସେ ପିଲା ବହୁତ ଆର୍ଗୁମେଣ୍ଟ କଲା ପରେ ଲାଷ୍ଟକୁ ପଇସା ରିଟର୍ଣ୍ଣ କରିକି ଗଲା। ଯାହା ରିଟର୍ଣ୍ଣ କଲା। ଏମିତି କରିବାଟା ଭଲ ନୁହଁ। ଆଉ ମୁଁ କେଉଁ ପିଲାକୁ ଇଏ କରି ଆଖ କରି କହୁନି କି ନାହିଁ, କେଉଁ ପିଲାକୁ ମୁଁ ଏମିତି କହୁନି କି ଡାଇରେକ୍ଟ ନାଇଁ କଲେଜ ପିଲା ସବୁ ଖରାପ, ସବୁ ଖରାପ ନୁହଁ। ଆପଣଙ୍କୁ ମୁଁ ଏତିକି କହି ରଖି, କାହିଁକିନା ଯେବେ ବି ଆପଣ ମନ୍ଦିର ଯାଉଛନ୍ତି, ଯେଉଁଠି ବି ଯାଆନ୍ତୁ, କେବେ ଏମିତିଆ ଭୁଲ କରିବେନି, କାହିଁକିନା ଏ ଭୁଲ ବହୁତ ଖରାପ ଆଉ ପବ୍ଲିକରେ ଆପଣ ବହୁତ ବେଇଜ୍ଜତ ହେଇପାରନ୍ତି। ଯେମିତି ଆଜି ବେଇଜ୍ଜତ ହେଲେ, ସେମିତି ବେଇଜ୍ଜତ ବି ହେଇପାରନ୍ତି।
କେବେ ଆସିନଥିଲି, ଏଇ ଭୁବନେଶ୍ୱରରେ ରହିକି ବି କେବେ ଆସିନଥିଲି। ତ ବର୍ତ୍ତମାନ ପାଇଁ ଆଜି ମୁଁ ଶୀଖରଚ଼ଣ୍ଡି ଆସିଛି। ଆଉ ଶୀଖରଚ଼ଣ୍ଡି ପ୍ଲେସ୍ ଏତେ ବହୁତ ବଢ଼ିଆ। ଦେଖିପାରୁଥିବେ ଏପଟେ ଯେଉଁ ଅଛି ପାହାଡ଼, ଇଏ ଉପରେ ବସିବାକୁ ବହୁତ ଖରାଦିନେ ବହୁତ ଥଣ୍ଡା ଲାଗୁଛି। ଆଉ ଏତିକି ମାଙ୍କଡ଼ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଭିଡ଼ିଓ ସୁଟିଂ କରୁଛି ବୋଲି ସେମାନେ ଦେଖୁଛନ୍ତି, ହାତରେ ଗୋଟେ କ'ଣ ଧରିଛି, ଆଉ ସେ ମୋ ଠାରୁ ଦୂରେ ଦୂରେ ପଳାଉଛନ୍ତି। ତ ପୁରା ପାହାଡ଼ ଆଉ ବହୁତ ଶାନ୍ତି ଲାଗୁଛି ଏଠି, ଆଉ ଥଣ୍ଡା ବି ଲାଗୁଛି। ଏବେ ଜଷ୍ଟ 5ଟା ବାଜି ଆସିଲାଣି। କିନ୍ତୁ ଏବେ ଏଇ ଜାଗା ଯାହାକି ଶୀଖରଚ଼ଣ୍ଡି, ଯାହାକି ଏଠି ଚଣ୍ଡୀ ମା ଅଛନ୍ତି ଆଉ ଶୀଖରଚ଼ଣ୍ଡି, ଏଠି ପିକନିକ୍ ପାଇଁ ବହୁତ ଫ୍ୟାସିଲିଟି ଏଠି, କାହିଁକିନା ଏଠି ବହୁତ ସାରା ଯେମିତି ପିଣ୍ଡି ବନିଆ ହେଇଛି ସବୁ ପିକନିକ୍ ପାଇଁ, ଫିଷ୍ଟ କରିବା ପାଇଁ, ଇଏ କରିବା ପାଇଁ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଉ ସବୁ ଜାଗାରେ ପାଣି ଟାଙ୍କିର ସୁବିଧା। ଏଇ ଆପଣ ଦେଖିପାରୁଥିବେ, ଏଠି ଗୋଟେ ପାଣି ଟାଙ୍କି ଏପଟେ ଲାଗିଛି। ଏପଟେ ସବୁ ପିଣ୍ଡି ହେଇଯାଇଛି, ଯାହାକି ସବୁ ପିକନିକ୍ ସ୍ପଟ୍ ପାଇଁ ପିଣ୍ଡି ତିଆରି ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ନିଶ୍ଚିନ୍ତ ଆପଣ ଏଠି ପିକନିକ୍ କରିବାକୁ ଆସିବେ, ବହୁତ ବଢ଼ିଆ ସ୍ପଟ୍ ଅଛି ଆଉ ପ୍ରୋବ୍ଲେମ୍ ବି କିଛି ହେବନି। ଆଉ ଜାଗା ଜାଗାରେ ସବୁ ପିଣ୍ଡି ପାଖରେ ପାଣିର ବ୍ୟବସ୍ଥା ବି ଅଛି, ଯାହାକି ଶିଖରଚଣ୍ଡୀରେ ଇଏ ଜିନିଷ ବହୁତ ବଢ଼ିଆ ଲାଗିଲା ମୋତେ। ଅଲଗା ଜାଗାରେ ପାଣି ପାଇଁ ହେଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଏଠି ପାଣିର ପୁରା ଫ୍ୟାସିଲିଟି ଅଛି। ବାକି ମୁଁ ଗୋଟେ ଭିଡ଼ିଓ ସୁଟ୍ କରୁଛି, ଖାଲି ମାଙ୍କଡ଼ ମାନେ ମୋ ପାଖାପାଖି ଆସୁଛନ୍ତି, ଆଉ ଯେମିତି ମୁଁ କିଛି ତାଙ୍କ ଆଡ଼ିକି ଆକ୍ସନ୍ ନେଉଛି, ସେମିତି ଦୂରେଇ ଯାଉଛନ୍ତି। ଏଠି ଜଣେ ଆସିକି ବସି ପଡ଼ିଛି ଏଠି, ଜଷ୍ଟ ଯିବି ଏଇଖିଣା, କ'ଣ ଧରିଛି ହାତରେ ପଳେଇ ଦେଖିଲେ, ସାଙ୍ଗେ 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 ଚାଲିଲା। ତ ଇଏ ଥିଲା ପୁରା ଭ୍ୟୁ ଆମ ଶୀଖରଚ଼ଣ୍ଡି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଆଉ ମୁଁ ଯେଉଁ କଥାଟା କହିଲି ଟିକେ ମନେ ରଖିବେ ନିଶ୍ଚିନ୍ତ। ଆଉ ଏମିତି ଭୁଲ କରିବାଟା ଭଲ ନୁହେଁ, କାହିଁକିନା ଆମେ ଆସୁଛେ ମନ୍ଦିରକୁ, ଆପଣ ବି ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଏଠି ଚୋରି କରିବାଟା ମହାପାପ, ଖାସ୍ କରିକି ମନ୍ଦିର ଆଉ ଘର କେଉଁଠି ବି ହଉ ଚୋରି କରିବା ମହାପାପ। ଏମିତିକି ଚୋରି କରନ୍ତୁନି। ଆଉ ବହୁତ ପର୍ଯ୍ୟଟକ ଏଠି, ଟୁରିଷ୍ଟ ବହୁତ ଆସୁଛନ୍ତି ଆଉ ଭଲ ଆସୁଛନ୍ତି। ଆଉ ମୁଁ ଦେଖୁଛି ଫ୍ୟାମିଲି ଯେଉଁ କ୍ୟାଟେଗୋରୀର, ଫ୍ୟାମିଲି କ୍ୟାଟେଗୋରୀର ବହୁତ ଆସୁଛନ୍ତି। ଆଉ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଖୁବ୍ ଏନ୍ଜୟ କରିବେ। ଆଉ ଖରାଦିନେ ଖାସ୍ କରିକି 3ଟା ପରଠାରୁ ଯେଉଁ ଟାଇମ୍ଟା ରହୁଛି, ଶିଖରଚଣ୍ଡୀରେ କାଟିବା ପାଇଁ ବହୁତ ବଢ଼ିଆ ହେଇଛି। କାହିଁକିନା ମୁଁ ତ ଆସିନଥିଲି ଖରାଦିନେ, ଆଜି ଆସିକି ବହୁତ ବଢ଼ିଆ ଲାଗୁଛି ମୋତେ, ପୁରା କୁଲ୍ କୁଲ୍ ଅଛି। ଆଉ ପାହାଡ଼ ଉପରେ କାହିଁକିନା ଆପଣଙ୍କୁ ପବନ ବି ଭଲ ବାଜିବ ଆଉ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଛାଇ ସବୁଆଡ଼େ ପୁରା ଦେଖିପାରୁଥିବେ ଭ୍ୟୁ, ଗଛ ହିଁ ଗଛ। ଆଉ ଭୁବନେଶ୍ୱରରେ ଏମିତି ଆସିକି ବୁଲିକି ଯିବାଟା ବହୁତ ବଡ଼ କଥା। ଆପଣ ନିଶ୍ଚିନ୍ତ ଆସନ୍ତୁ। ଆଉ ଆସିଗଲା ପୁଣି ଏକ ଆସିଗଲା, କାହିଁକିନା ଇଏ ଆଟାକ୍ କରିଦେଉଛନ୍ତି ବେଳେବେଳେ। ଯଦି ଆଟାକ୍ କରିଦେଲା ଅସୁବିଧା, ଆଟାକ୍ ନ କରନ୍ତୁ ଏତିକି ସୁବିଧା। ଆମ ତାଙ୍କ ତ ଲାଗିଲେ ସିନା ଆଟାକ୍ କରିବା, ଦେଖାଯିବ ଭଗବାନ ଦୟାରୁ। ଯଦି ସେ ଆଟାକ୍ କରିବାର ଥିବ ଆମେ କ'ଣ କରିବା? ତ ଏବେ ଯିବା ଟାଇମ୍ ଆସିଯାଇଛି, ତ ବାହାରି ଯିବା ଏବେ। ଜଷ୍ଟ ଟାଇମ୍ ହେଲାଣି 6ଟା ବାଜିବାକୁ ଗଲାଣି, ଟାଇମ୍ ବହୁତ ହେଲାଣି, ଅନ୍ଧାର ହେଇ ଆସିବ। ତ ବର୍ତ୍ତମାନ ପାଇଁ ଆମେ ଏବେ ବିଦାୟ ନେଉଛୁ ଆପଣଙ୍କ ଠାରୁ। ଆଉ ମୋ ଭିଡ଼ିଓରେ ନୂଆ କରି ଆସନ୍ତୁ, ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ ନିଶ୍ଚିନ୍ତ ପ୍ରେସ୍ କରିକି ରଖନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆସିବ। ଆଉ ହଁ, ରିସେଣ୍ଟଲି ମୁଁ ଏବେ ଗୋଟେ ପକେଇଛି ରିସେଣ୍ଟଲି ଗୋଟେ ଭିଡ଼ିଓ ମୁଁ ଥିବ 2 ଡେଜ୍ର ଏବେ ଅପଲୋଡ଼ କରିଥିଲି ଆମର 64 ଯୋଗିନୀର। ନିଶ୍ଚିନ୍ତ ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ବହୁତ ବଢ଼ିଆ ପ୍ଲେସ୍, କାହିଁକିନା ସେ ଅଛି ହୀରାପୁରର। ମୁଁ ଦେଖେଇଥିଲି, ଆପଣ ପୁରା ଡିଟେଲ୍ସ ଭିଡ଼ିଓରେ ଯାଇ ଦେଖିପାରିବେ। ଆଉ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆଉ ନିଶ୍ଚିନ୍ତ ଯାଇ ଦେଖନ୍ତୁ। ଆଉ ମନ୍ଦିରଟି ବହୁତ ବଢ଼ିଆ ଫେମସ୍ ଅଛି ସେ ହୀରାପୁରରେ, ଯାହାକି ବାଲିଅନ୍ତା ହୀରାପୁରରେ ଯାଉଛି। ନିଶ୍ଚିନ୍ତ ସେ ଭିଡ଼ିଓ ଦେଖନ୍ତୁ ଆଉ ସେ ଜାଗାକୁ ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍।